ଆଜି ଏଇଠି ଯେଉଁ ପଦକ୍ଷେପ ଚାଲିଛି, ଏଇଟା କଣ୍ଟିନ୍ୟୁସଲି ଅନ୍ୟ ଜାଗାକୁ ଆମେ ଯିବୁ ଏବଂ ସବୁ ଜାଗାରେ ଯେତିକି ଟ୍ରାଫିକ୍ ମୁଭମେଣ୍ଟ ପାଇଁ ଯେଉଁଟା ପ୍ରୋବ୍ଲେମ୍ ହେଉଛି, ଟ୍ରାଫିକ୍ ଭେହିକିଲ୍ ମୁଭମେଣ୍ଟ ଯେଉଁଟା ହେଉଛି, ସେ ଜାଗାଟା କ୍ଲିୟର ଅପ୍ କରିବୁ।
ପୋଲିସ ପ୍ରଶାସନ ଓ ପୌର ପରିଷଦର ଆକ୍ସନ ମୋଡ୍। ଟ୍ରାଫିକ ସମସ୍ୟା ନେଇ ସମାଧାନ। ଟ୍ରାଫିକ ସମସ୍ୟାର ସମାଧାନ ନେଇ ପ୍ରଶାସନର ମିଳିତ କାର୍ଯ୍ୟାନୁଷ୍ଠାନ।
ହଁ, ଦେଖନ୍ତୁ, ବଲାଙ୍ଗୀରରେ ଆମର ପୂର୍ବରୁ ବି ଆମେ ଡ୍ରାଇଭ୍ ନେଇଥିଲେ ଏବଂ ରାସ୍ତା କଡ଼ରେ ଯେଉଁ ଅବୈଧ ଭାବରେ ଯେଉଁମାନେ ଆଗକୁ ବଢ଼େଇକିରି ଦୋକାନ ବଢ଼ାଉଛନ୍ତି ଏବଂ ଟ୍ରାଫିକ୍ ସମସ୍ୟା ତଥା ଅନ୍ୟ ସମସ୍ୟା ଉପୁଜାଉଛନ୍ତି, ସେମାନଙ୍କୁ ଆମେ ବାରମ୍ବାର ତାଗିଦ କଲା ପରେ ବି ବିଭିନ୍ନ ଏଇ ଆମର ମୁଖ୍ୟ ରାସ୍ତା ହେଲା ପାଟଣାଗଡ଼ ରାସ୍ତା ତଥା ଟିଟଲାଗଡ଼ ରାସ୍ତାରେ ଆମର ପ୍ରଥମତଃ ଯେଉଁ ଏବେ ଥିଲା ବଢ଼େଇକି ଦୋକାନମାନେ କରୁଥିଲେ, ଆଗକୁ ବଢ଼ାଉଥିଲେ, ତାର ଗୋଟେ ଡ୍ରାଇଭ୍, ଏଭିକ୍ସନ୍ ଡ୍ରାଇଭ୍ ମ୍ୟୁନିସିପାଲିଟି ତରଫରୁ ଆଜି ଆମେ ଏଠି ନେଉଛେ ଏବଂ ଆଗାମୀ ପର୍ଯ୍ୟାୟମାନଙ୍କରେ ଆମେ ସହରର ଅନ୍ୟ ରାସ୍ତାମାନଙ୍କରେ ମଧ୍ୟ ଡ୍ରାଇଭ୍ ନେବା ଏବଂ ଯେମିତିକି ଟ୍ରାଫିକ୍ ସୁବ୍ୟବସ୍ଥିତ ହେବ ତଥା ଏ ନେଇକରି କୌଣସି ବିଭ୍ରାନ୍ତ ଆଉ ରୋଡ଼ ସାଇଡ଼୍ରେ ହେବ ନାହିଁ, ସେଥିପାଇଁ ଆମେ ଏ ଡ୍ରାଇଭ୍ଟା ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, ସବୁ ଛକର ଆମେ ସବୁ ପ୍ରମୁଖ ରାସ୍ତାମାନଙ୍କର, ସହରର ଯେଉଁ ଯେଉଁ ରାସ୍ତାମାନଙ୍କରେ ଏଇଭଳିଆ ଭାବରେ ସମସ୍ୟା ଅଛି, ଆମ ନଜରରେ ଅଛି, ଆମେ ସବୁଗୁଡ଼ାକ ଡ୍ରାଇଭ୍ ବର୍ତ୍ତମାନ ନେବା।
ସହରର ରାସ୍ତାକଡ଼ରେ ପାର୍କିଂ ଓ ଦୋକାନୀଙ୍କୁ ତାଗିଦ କଲା ପ୍ରଶାସନ। ଦୋକାନ ପରେ ସାମ୍ନାକୁ ବିସ୍ତାର କରୁଥିବା ଦୋକାନୀଙ୍କ ପ୍ରତି ଚେତାବନୀ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ସହରର ବିଭିନ୍ନ ରାସ୍ତାର ଉଭୟ ଦୋକାନୀଙ୍କୁ ତାଗିଦ ସହ କରାଯିବ ସଚେତନ। ସହର ମଧ୍ୟରେ ଟ୍ରାଫିକ ସମସ୍ୟା ସହ ଯାନବାହନ ଚଳାଚଳରେ ବ୍ୟାଘାତ ଯୋଗୁଁ ବିଭିନ୍ନ ସମୟରେ ଅଘଟଣ ଘଟୁଛି। ଫଳରେ ସହର ସହ ଜିଲ୍ଲାର ସର୍ବସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକରେ ପାର୍କିଂ ଓ ଦୋକାନ ସମ୍ମୁଖରେ ବିସ୍ତାର ହେଉଥିବା ଦୋକାନୀଙ୍କ କାର୍ଯ୍ୟକଳାପ ଯୋଗୁଁ ମୁଖ୍ୟ ସାଧାରଣ ସମସ୍ୟା ସୃଷ୍ଟି ହେଉଛି। ଆଜି ଜିଲ୍ଲା ପ୍ରଶାସନ ସ୍ତରୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ଆକ୍ଚୁଆଲି ସାର୍, ବାରମ୍ବାର ଏ ଜାଗାରେ ରୋଡ଼ ରାସ୍ତା ସଂକୀର୍ଣ୍ଣ ହେବା ଦ୍ୱାରା ଦୁର୍ଘଟଣା ହେଉଥିଲା। ସେମାନେ ବହୁତ ଆଗକୁ ମାଡ଼ି ଆସିଥିଲେ। ଯେଉଁଠି ଆମର ଭେହିକିଲ୍ ମୁଭମେଣ୍ଟ ହେଉଥିଲା, ସେମାନେ ଆଗକୁ ଆଗକୁ ବଢ଼େଇକିରି ମାଡ଼ି ଆସିଥିଲେ। ଆମେ 2 ଦିନ ତଳେ ସେମାନଙ୍କୁ ବୁଝେଇଥିଲୁ ଏବଂ ତାଙ୍କୁ ତାଗିଦ ମଧ୍ୟ କରିଥିଲୁ। ଆଜି ଦେଖନ୍ତୁ, ଆମ ଜେସିବି କିଛି କାମ କରୁନି। ସେମାନେ ହିଁ ଆମର ଭେହିକିଲ୍ ଯେଉଁଠି ମୁଭମେଣ୍ଟ ହେଉଛି, ସେ ଜାଗାଟାକୁ ସେମାନେ ଖାଲି କରୁଛନ୍ତି। ଆମେ ଉଚ୍ଛେଦ କରୁନାହୁଁ। ଭେହିକିଲ୍ ମୁଭମେଣ୍ଟ, ଟ୍ରାଫିକ୍ ଜାମ୍ ଯେଉଁଠି ହେଉଛି, ସେ ପାର୍ଟଟାକୁ ସେମାନେ ଖାଲି କରିଦେଉଛନ୍ତି। ସୋ ମୋଟୋ ନିଜ ଇଚ୍ଛାରେ ସେମାନେ ଖାଲି କରୁଛନ୍ତି। ଫେଜ୍ ବାଇ ଫେଜ୍ କଣ୍ଟିନ୍ୟୁଅସଲି ଏଇଟା ଚାଲିବ ଆଜ୍ଞା, 7 ଦିନ କାଳ କଣ୍ଟିନ୍ୟୁଅସଲି ଚାଲିବ। ନାଇଁ, ଅମାନିଆଙ୍କ ପାଇଁ ଯାହା ଆମ ନିୟମ ଅନୁସାରେ ତ ପଦକ୍ଷେପ ନିଆଯିବ। ଏବଂ ଆପଣମାନେ ଯେମିତି କହୁଛନ୍ତି, ଖାଲି କଲା ପରେ ମଧ୍ୟ ଯେଉଁମାନେ ଆଉଥରେ ସେମାନେ ବସି ଯାଉଛନ୍ତି, ଗୋଟେ ଗୋଟେ ଏରିଆ ପାଇଁ ଗୋଟେ ଗୋଟେ ନୋଡ଼ାଲ ଅଫିସର ରଖାଯାଇଛି ଏବଂ ଯଦି ଫ୍ୟୁଚର ପୁଣି ସେମାନେ ଆଗକୁ ଆସିବେ, ସେଇ ନୋଡ଼ାଲ ଅଫିସର ଉପରେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ଅପ୍ କରାଯିବ।
ଯେଉଁଥିରେ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପୌର ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱ